କୌଣସି ବେପାର ଆଜ୍ଞା ଛୋଟ ନୁହନ୍ତି, ସବୁ ବେପାର ସମାନ। କିନ୍ତୁ ଇମାନଦାରରେ ଯିଏ ବେପାର କରିବ ସେଇଟା ସବୁଠୁ ବଡ଼।
ପ୍ରାୟତଃ ସବୁ ପିଲାଙ୍କର ଗୋଟିଏ ଲକ୍ଷ୍ୟ ଥାଏ, ମୁଁ ପାଠ ପଢ଼ିବି ଏବଂ ଚାକିରି କରିବି। କିନ୍ତୁ ଆମେ ଆଜି ଯାହାଙ୍କ କଥା କହୁଛୁ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି କଟକ ଯାଉଁଳିଆପଟି ଅଞ୍ଚଳର କୁନି ଚା ବିକାଳି ଉମାଶଙ୍କର ଚୌଧୁରୀ ଓରଫ ଦୀପୁ। ଖେଳକୁଦ ବୟସରେ କୁନି କାନ୍ଧରେ ପରିବାର ବୋଝ ସମ୍ଭାଳୁଛି ଦୀପୁ। ଖାଲି ସେତିକି ନୁହେଁ, ତା ଚା ବିକିବାର ଷ୍ଟାଇଲ ଟିକେ ଅଲଗା। ସକାଳ ହେଲା ମାତ୍ରେ ସାଇକେଲଟିଏ ଧରି କଟକର ଗଳି କନ୍ଦି ଚା ବିକିବାକୁ ଚାଲିଯାଏ ଏବଂ ତାକୁ ଯିଏ ପଚାରେ, ତୁ ଏ ଛୋଟ ବେପାର କରି କେମିତି ଚଳୁଛୁ, ସେ କହୁଥାଏ, ଇଏ ଛୋଟ ବେପାର ନୁହେଁ, ମୁଁ ବେପାର କରୁଛି ଏବଂ ଇମାନଦାର ଭାବେ ବଞ୍ଚୁଛି, ଚୋରି କରୁନି।
ଲକଡାଉନ୍ ଟାଇମ୍ରେ, ଗତ ଲକଡାଉନ୍ ଟାଇମ୍ରେ ଚାହା ବିକି ପାଇଲେନି ବାପା ଯେଉଁ, ସେଇପାଇଁ ମୁଁ ଚା ବିକୁଛି। ଲକଡାଉନରେ ପରିସ୍ଥିତି ଖରାପ ରହିଲା, ଅର୍ଥ ଖରାପ ରହିଲା, ସେଇପାଇଁ ବାପା ଚା ବିକି ପାଇଲେନି, ମୁଁ ବିକୁଛି ଚାହା। ଅଭି ବି ଚା ବିକୁଛି, ପାଠକୁ ପାଠ ବି ପଢ଼ୁଛି। ସକାଳ 6ଟାରୁ 8ଟା ସକାଳ ଯାଏଙ୍କ ପାଠ 2 ଘଣ୍ଟା ପଢ଼ୁଛି ଅନଲାଇନ୍ରେ। ତାପରେ ଚା ବିକୁଛି। ଚା ବିକି ସାରିଲା ପରେ 1ଟା ବେଳେ, 1:30 ବେଳେ ଆସିକି ଖାଇବା ଖାଇକି, ତାପରେ ଯାଇକି 4ଟା ବେଳେ ବାହାରିକି ଚା ବେପାର କରିକି, ତାପରେ 8ଟା ବେଳେ ଆସୁଛି। 8ଟା ବେଳେ ଆସିକିନା ଚା ଇଏ ପାଠ ପଢ଼ୁଛି, ତାପରେ ଯାଇକି ଶୋଉଛି ଆଜ୍ଞା। କୌଣସି ବେପାର ଆଜ୍ଞା ଛୋଟ ନୁହନ୍ତି, ସବୁ ବେପାର ସମାନ। କିନ୍ତୁ ଇମାନଦାରରେ ଯିଏ ବେପାର କରିବ ସେଇଟା ସବୁଠୁ ବଡ଼। ବଡ଼ ଛୋଟ ସମସ୍ତେ, ଗରିବ ବଡ଼ଲୋକ, ସେଇଟା କିଛି ମାନେ ରୁହେନି ଆଜ୍ଞା।
ତୁ କେବେ ଲକ୍ଷ୍ୟ ରଖି?
ମୁଁ ସମାଜସେବୀ ହେବି, ବିଜନେସମ୍ୟାନ୍ ମୁଁ ଜମା ହେବି ନାହିଁ। ସମାଜସେବୀ ହେବାର ମୋର ଗୋଟେ ଚିନ୍ତା।
ସମାଜସେବୀ କ'ଣ କରିବ ସମାଜ କ୍ଷେତ୍ରରେ?
ସମସ୍ତିଙ୍କର ସାହାଯ୍ୟ କରିବି। ଯେତିକି ମୋ ପାଖରେ ଅଧିକ ପଇସା ହେଲା, ମୁଁ ଚା ବିକିବି, କିଛି ନା କିଛି କରିବି। ଯେତିକି ବି ମୋ ପାଖରେ ଅଧିକା ପଇସା ହେଲା, ମୁଁ ସମାଜର ସେବା କରିବି, ଯେଉଁ କୌଣସି ସେବା ହଉ।
ଖଣ୍ଡେ ଜ୍ୟାକେଟ୍ ପିନ୍ଧି ସାଙ୍ଗରେ ଚା କେଟିଲ ଧରି ପ୍ରତିଦିନ ସକାଳେ ସଞ୍ଜରେ ବାହାରି ପଡ଼ନ୍ତି ଦୀପୁ। ଗୋଟେ ହାତରେ ସାଇକେଲ ଆଉ ଗୋଟେ ହାତରେ ଚା ବ୍ୟାଗ୍। କୁନି ସାଇକେଲ ଖଣ୍ଡିଏ ଧରି ସକାଳୁ ସକାଳୁ କଟକର ଗଳିକନ୍ଦିରେ ବୁଲି ଛକ ଛକରେ ଅଟକି ଲୋକଙ୍କୁ ଚା ଦିଅନ୍ତି। ଲୋକମାନେ ବି ତାଙ୍କ ଚା ପିଇ ଖୁବ୍ ପ୍ରଶଂସା କରିଥାନ୍ତି।
ଦୀପକୁ ଦେଖୁଛି, ଲକଡାଉନରୁ ସେ ଚାହା ବିକ୍ରି କରୁଛି। ଆଉ କିଛି ଦିନ ହେଲା ସେ ମୋ ପାଖକୁ ଆସିଲା, ଚା ଦେଲା। ଦେଖିଲି ଏତେ ଛୋଟ ବୟସରେ ଆଜ୍ଞା ସେ ଚାହା ବିକ୍ରି କରୁଛି। ମୁଁ ଦେଖିକି ଟିକେ ଦୁଃଖ ଲାଗିଲା। ତାପରେ ମୁଁ ଯେତେବେଳେ ତା'ର ପଛର କଥା ଗୁଡ଼ା ଜାଣିଲି କି ଯେହେତୁ ତାଙ୍କ ମାଆ ଗୋଟେ ମାନସିକ ଇଏରୁ ପୀଡ଼ିତ ଅଛନ୍ତି ଆଉ ତାଙ୍କ ଭାଇ ଟିକେ ଅନ୍ଧ ଭଳିଆ, ରାତିରେ ତାଙ୍କୁ କମ୍ ଦିଶାଯାଏ, ଆଉ ତାଙ୍କ ବାପାଙ୍କର ଅର୍ଥ ବ୍ୟବସ୍ଥାଟା ବି ଠିକ୍ ନାହିଁ। ଆଉ ଲକଡାଉନରେ ତାଙ୍କ ଦୋକାନଟା ଆଜ୍ଞା ଭାଙ୍ଗି ଯାଇଥିଲା। ଯେହେତୁ ଲକଡାଉନ୍ ଟାଇମ୍ରେ ସବୁ ଦୋକାନ ବଜାର ସବୁ ବନ୍ଦ ଥିଲା, ଦୋକାନଟା ଆଉ ଚାଲିଲାନି। ତାପରେ ଦୀପୁ ବାପାଙ୍କ ସାଙ୍ଗରେ କାନ୍ଧରେ କାନ୍ଧ ମିଶାଇକି ଆଜ୍ଞା ସେ ଭାବିଲା, ମୁଁ ବି ବାପାଙ୍କ ସହିତ ମିଶିକି ଚାହା ବ୍ୟବସାୟ କରିବି। ସିଏ ଅବିକା କଟକରେ ଆଜ୍ଞା 52 ବଜାର 53 ଗଳି ବୁଲି ବୁଲି ଆଜ୍ଞା ଚାହା ବିକ୍ରି କରୁଛି। ଆଉ ଆମର ସବୁ ଏରିଆ ଯେମିତି ହେଲା ଆପଣ ବାଖରାବାଦ, ତେଲେଙ୍ଗା ବଜାର, ସନସାଇନ୍ ଫିଲ୍ଡ, ପୁରୀ ଘାଟ, ଗଣେଶ ଘାଟ, ଏମିତି ବୁଲି ବୁଲି ଆଜ୍ଞା ସେ ଚାରିଆଡ଼େ ଚାହା ବେପାର କରୁଛି। ଆଉ ମୁଁ ଚାହୁଁଛି କି ସେ ପିଲାଟା ଗୋଟେ ବେପାର କରୁଛି ଠିକ୍ ଅଛି, ତା ସହିତ ଆଜ୍ଞା ତା ପାଠ ପଢ଼ାରେ ବି ମନ ଲାଗୁ। ଆଉ ତା ପାଇଁ ଗଭର୍ଣ୍ଣମେଣ୍ଟ କିଛି ପାଠ ପଢ଼ିବାର କିଛି ସ୍କୋପ୍ଟା ଆସୁ ଗଭର୍ଣ୍ଣମେଣ୍ଟ ତରଫରୁ, ମୋର ଏହି ନିବେଦନ ଗଭର୍ଣ୍ଣମେଣ୍ଟ।
ସୂଚନା ଅନୁସାରେ ଦୀପୁ ହେଉଛନ୍ତି କଟକ ଯାଉଁଳିଆପଟି ଅଞ୍ଚଳର ସୁରେଶ ଚୌଧୁରୀଙ୍କ ସାନ ପୁଅ। ସୁରେଶ ଚା ଦୋକାନ କରି ପେଟ ପୋଷୁଥିବା ବେଳେ ଲକଡାଉନ ବେଳେ ବେପାର ବନ୍ଦ ହୋଇଯାଇଥିଲା। ଘରର ଆର୍ଥିକ ବୋଝକୁ ଦେଖି ସହି ନପାରି ଦୀପୁ ସାଇକେଲରେ ଚା ବିକ୍ରି ପାଇଁ ବାହାରି ଯାଇଥିଲେ। ଆଉ ସେବେଠାରୁ ହିଁ ଏହାକୁ ସେ ନିଜର ପେସା ଭାବେ ଆପଣାଇ ନେଇଛନ୍ତି। ନିଜେ ପାଠ ପଢ଼ିବା ସହ ବାକି ସମୟରେ ଚା ବିକି ସେହି ପଇସାରେ ଘର ଚଳାଉଛନ୍ତି। ବଡ଼ ହେଲେ ସେ ଜଣେ ସମାଜସେବୀ ହୋଇ ଲୋକଙ୍କ ସେବା କରିବାକୁ ଦୀପୁ ଲକ୍ଷ୍ୟ ରଖିଛନ୍ତି। କଟକରୁ ସଂଯୁକ୍ତା ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।